ହ୍ୟାଲୋ ଗାଇସ୍, ମୋ ନାଁ ଅଛି କବିରାଜ ଆଉ ମୋ ଚ୍ୟାନେଲ୍ ନାଁ ଅଛି କବିରାଜ ଟିକଟକ୍। ଆପଣମାନେ ତ ଜାଣିଥିବେ, ଦେଖିଥିବେ। ତ ସିମ୍ପଲି ମୋତେ ଫେସବୁକ୍ରେ ବହୁତ କିଛି କମେଣ୍ଟ ଆସିଥିଲା, ଆଉ ଭାଇ, ଫଟୋ କେମିତି ଏଡ଼ିଟିଂ କରୁଛ ଆଉ ବ୍ୟାକଗ୍ରାଉଣ୍ଡ କେମିତି ଚେଞ୍ଜ କରୁଛ, ସେ ବିଷୟରେ ମୋତେ ବହୁତ ଲୋକ କମେଣ୍ଟ ବି କରିଥିଲେ। ଆଉ ତ ମୁଁ ସିମ୍ପଲି କାହାକୁ କମେଣ୍ଟ ରିପ୍ଲାଏ ଦେଇଛି, ବଟ୍ ମୁଁ କାହାର ଫଟୋ ଏଡ଼ିଟିଂ ତ କରିଦେଇ ଯାଇନି। ତ ମୋତେ ଫଟୋ ବି ଏଡ଼ିଟିଂ କରିବାକୁ ଦେଇଥିଲେ, ତ ମୋ ଟାଇମ୍ ନାହିଁ ବୋଲି ମୁଁ ଏଡ଼ିଟିଂ କରିପାରୁନି। ତ ସିମ୍ପଲି ସେ ଭାଇମାନଙ୍କୁ ଯିଏ ଜାଣିନାହାନ୍ତି, ସେମାନଙ୍କୁ ମୁଁ ଏ ଭିଡ଼ିଓରେ କେମିତି କରିବେ, ତ ଆପଣମାନଙ୍କୁ ମୁଁ ସେଇଟା ଦେଖିବା ପାଇଁ ମୁଁ ଆଜି ଭିଡ଼ିଓଟା ବନେଇଛି। ତ ଆଉ ଯେତିକି ବି ଭାଇମାନେ ଜାଣିନଥିବେନି, ତ ଜାଣି ତ ଥିବେ, ଅନେକ ଲୋକ ତ କରୁଛନ୍ତି, ଫଟୋ ଏଡ଼ିଟ୍ କରିକି ଛାଡ଼ୁଛନ୍ତି। ଫିର୍ ବି ତ ଓଡ଼ିଆରେ ଏତେ ଲୋକ ତ ନ କରିଥିବେ, ତ ଫିର୍ ବି ଦେଖନ୍ତୁ। ତ ମୁଁ ସିମ୍ପଲି ମାନଙ୍କୁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛ, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସାଇଡ଼୍ରେ ନାଲି ଅକ୍ଷର ଲଗାଇଦେବ ସବସ୍କ୍ରାଇବ୍, ତାପରେ ବେଲ୍ ଆଇକନ୍କୁ ବି ଜରୁର ଦବାଇ ଦେବ, ତାକି ଯେମିତି ଯେତିକି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତ ସବୁଠୁ ତୁମ ପାଖକୁ ପ୍ରଥମେ ଆସିବ। ଯଦି ଆପଣମାନେ ଏଡ଼ିଟ୍ରେ ଇମ୍ପ୍ରେସ୍ ଅଛ, ତ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତ ଚାଲ ଦେଖେଇ ଦେଉଛି। ହ୍ୟାଲୋ ଗାଇଜ୍, ଏବେ ଆମେ ଡିସପ୍ଲେକୁ ଆସିଗଲେ। ତ ଆପଣମାନଙ୍କୁ ତ କହିଛି, ଆଉ ସେ ଆପ୍ଲିକେସନ୍ ହେଉଛି ଲାଇଟ୍ ରୁମ୍ ଗୋଟେ ଆଉ ପିକ୍ସାର୍ଟ ଗୋଟେ। ଏ ଦୁଇଟା ଆପ୍ଲିକେସନ୍ ମାଧ୍ୟମରେ ତ ଆପଣମାନେ ବହୁତ ଭଲ ଏଡ଼ିଟିଂ କରିପାରିବେ। ତ ସିମ୍ପଲି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲ ଆମେ ଗୋଟେ ଫଟୋ ଚୁଜ୍ କରିବା। ଗ୍ୟାଲେରୀକୁ ଗଲୁ, ଗ୍ୟାଲେରୀ ମୁଁ ଗୋଟେ ଫଟୋ ଚୁଜ୍ କଲି। ବାସ୍, ଦେଖିଲେ, ଆପଣମାନେ ଦେଖୁଥିବେ। ତ ଏ ଫଟୋ ମୁଁ ଇଜିଲି ଚୁଜ୍ କଲି। ତ ଏ ଫଟୋକୁ ମୁଁ ଫାଷ୍ଟ ଲାଇଟ୍ ରୁମ୍ରେ ନେବି। ତ ସିମ୍ପଲି ଗଲି, ଲାଇଟ୍ ରୁମ୍କୁ ଗଲି। ଓକେ, ଲାଇଟ୍ ରୁମ୍କୁ ଗଲି, ବ୍ୟାକ୍ କଲି। ତ ଗଲି, ମୁଁ ଲାଇଟ୍ ରୁମ୍କୁ ଓପେନ୍ କଲି। ଲାଇଟ୍ ରୁମ୍ ଓପେନ୍ କଲି। ତ ସିମ୍ପଲି ଲାଇଟ୍ ରୁମ୍ରେ ବି ଫଟୋ ଆସିସାରିଛି। ତ ଫଟୋ ଦେଖୁଥିବେ ଟିକେ, ହଁ, ଫଟୋ ଦେଖୁଥିବେ, ଆସିଛି। ତ ଆପଣମାନେ ସ୍କିପ୍ ନ କରି ତୁମେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ମୁଁ ଆପଣମାନଙ୍କୁ କେମିତି ବସାଉଛି। ଫାଷ୍ଟ ଆପଣମାନେ ଯଦି ଫଟୋଟା ଟିକେ ବ୍ଲାକ୍ ଅଛି, ତ ଆପଣମାନେ ଯିବେ ବ୍ରାଇଟନେସ୍କୁ ଯିବେ, ବ୍ରାଇଟନେସ୍ ଲେଖାଛି, ବ୍ରାଇଟନେସ୍କୁ ଯିବେ, ପୁରା ତଳେ ଯିବେ, ବ୍ଲାକ୍ ଲେଖାହେଇଥିବ, ବ୍ଲାକ୍ସ ଲେଖାହେଇଥିବ, ସେ ବ୍ଲାକ୍ସଟାକୁ ଆପଣ ଟିକେ ବଢ଼େଇ ଦେବେ। ତାପରେ ହ୍ୱାଇଟ୍ ଲେଖା ହେଇଥିବ, ତ ହ୍ୱାଇଟ୍ରେ ଟିକେ ବଢ଼େଇ ଦେବେ। ତାପରେ ସାଡୋନ୍ସ ଲେଖା ହେଇଥିବ, ତ ସାଡୋନ୍ସ ବି ଟିକେ ବଢ଼େଇ ଦେବେ, ବାସ୍, ବେଶୀ ନାହିଁ। ତ ଟିକେ ଆପଣଙ୍କର ଫଟୋ ଦେଖିକି ଆପଣମାନେ ସେ ଅନୁଯାୟୀ ବ୍ରାଇଟନେସ୍ ଦେଇଦେବେ। ତାପରେ ସାଇଡ଼୍ରେ ଦେଖୁଥିବେ ସେ କି ଭଳିଆ ଦେଖାଯାଇଥିବ, ଗୋଟେ କି ଭଳିଆ ଦେଖାଯିବ, ସେଇଠି କ୍ଲିକ୍ କରିବେ ସିମ୍ପଲି। ଆପଣମାନେ ସିମ୍ପଲି କଲା ପରେ ତାପରେ ପୁରା ତଳକୁ ଯିବ। ତାପରେ ଭାଇବ୍ରେନ୍ସ ଲେଖା ହେଇଥିବ, ତ ସେଇଟା ଆପଣମାନେ ଟିକେ ବଢ଼େଇ ଦେବେ, ବେଶୀ ନାହିଁ। ମାନେ ଫେସ୍ଟାକୁ କଲରିଂ ଦେବ, ତ ବ୍ୟାକଗ୍ରାଉଣ୍ଡଟା ଟିକେ ଶୋ ଆସିବ ଯେମିତିକି। ତ ହେଲା। ତ ନେକ୍ସଟ ହେଲା ପରେ ଆପଣମାନେ କିଛି କରିବେନି, ଆପଣ ଯିବେ ଏଠି ଉପରେ ଲେଖା ହେଇଥିବ ମିକ୍ସ, କଲର୍ ମିକ୍ସ ଲେଖାଥିବ, ତ ସେଇଠି ଆପଣମାନେ କ୍ଲିକ୍ କରିବେ। କଲର୍ ମିକ୍ସରେ କ୍ଲିକ୍ କଲା ପରେ ଆପଣଙ୍କର ଢେର ସାରେ କଲର୍ ଆସିବ। ତ ଢେର ସାରେ କଲର୍ ଆସିଲା ପରେ ଆପଣମାନେ ସିମ୍ପଲି ସାଚୁରେସନ୍ରେ ଟିକେ ଆପଣମାନେ ଦେଖିବେ କେଉଁ କେଉଁ ଆଡ଼କୁ ବଢ଼େଇଲେ ଆପଣଙ୍କୁ ଶୋ ଲାଗିବ, ସୋ ସେଇଭଳିଆ ଲାଗିବ। ତ ମୁଁ ସିମ୍ପଲି ରାଇଟ୍କୁ ବଢ଼େଇ ଦେଲି ଟିକେ, ତାପରେ ଏଇଟା ଟିକେ ଲେଫ୍ଟକୁ ବଢ଼େଇ ଦେଲି। ତ ଏତିକି ହେଲା ପରେ ଆପଣମାନେ ପଏଣ୍ଟ ମଧ୍ୟ ଏଠି 17 ଅଛି, ଏଠି 31 ଅଛି, ତ ଆପଣମାନେ ଦେଖିକି ବଢ଼େଇବେ। ତାପରେ ନେକ୍ସଟ କଲର୍ରେ ଯିବେ। ନେକ୍ସଟ କଲର୍ରେ ଗଲା ପରେ ବି ଏଠି ଆପଣମାନେ ଟିକେ ଟିକେ ଲେଫ୍ଟକୁ ନେଲେ, ଏଇଟା ଟିକେ ରାଇଟ୍କୁ ନେଲେ, ରାଇଟ୍କୁ ଟିକେ ନେଲେ, ଯେମିତିକି ଆପଣଙ୍କ ଫେସ୍ଟା ଯେଉଁ ହିସାବରେ ରଖିଲେ ଆପଣମାନଙ୍କୁ ଶୋ ଲାଗିବ, ତ ସେଇ ହିସାବରେ ଆପଣମାନେ ରଖିଦେବେ। ତ ଇଜିଲି ମୁଁ ଏଠି 35 ଲେଖିଲି, ଏଠି 18 ରଖିଲି। ତାପରେ ଆଉ ଗୋଟେ ନେକ୍ସଟ କଲର୍ ଯିବା। ତ ଏଠି ନେକ୍ସଟ କଲର୍ ରଖିଲା ପରେ ଆପଣମାନେ ସିମ୍ପଲି ଟିକେ ସାଇଡ଼୍କୁ କରିଦେବେ। ଆପଣମାନେ ଆପଣଙ୍କ ଯେଉଁ ସାଇଡ଼୍ ଆପଣଙ୍କୁ ପସନ୍ଦ ଲାଗିବ, ତ ସେ ସାଇଡ଼୍ରେ ଆପଣ ସେଇ ହିସାବରେ ରଖିଦେବେ, ଆପଣଙ୍କ ଉପରେ ଡିଫରେଣ୍ଟ ରହିଲା। ତ ମୁଁ ରଖିଦେଲି, ସିମ୍ପଲି ଲେଫ୍ଟ ଆଡ଼ୁ ରଖିଦେଲି, ଏ ସାଇଜ୍ ରଖିଦେଲି। ତାପରେ ମୁଁ ଏଇଟା ରାଇଟ୍କୁ ଟିକେ ରଖିଦେଲି 30%, ଏଇଟା 71% ରଖିଦେଲି। ତାପରେ ଏଇଟା ଟିକେ ମୁଁ ଲେଫ୍ଟକୁ ଟିକେ ନେଲି, ଲେଫ୍ଟକୁ ବେଶ କେତେ ରଖିଲି, ଲେଫ୍ଟକୁ ମୁଁ 19 ରଖିଦେଲି। ତାପରେ ନେକ୍ସଟ କଲର୍ ଯିବା। ନେକ୍ସଟ କଲର୍ ଗଲା ପରେ ସିମ୍ପଲି ମୁଁ ଏଟାକୁ ଲେଫ୍ଟ ଆଡ଼ୁ ରଖିଦେଲି, ବେଶୀ ନାହିଁ, କେତିକି ରଖିଦେବି, ସିମ୍ପଲି ମୁଁ 63 ରଖିଦେଲି। ତ ଏଇଟା ଟିକେ ଲାଇଟ୍ ଲେଫ୍ଟ କରି ଦେଖିବି କୁଆଡ଼ୁ ଶୋ ଆସୁଛି। ତ ମୋତେ ତ ଇଆଡ଼ୁ ଶୋ ଆସିଲା, ତ ରାଇଟ୍ ଆଡ଼ୁ ଟିକେ ଶୋ ଆସିଲା। ତ ସିମ୍ପଲି ଆଉ ଟିକେ ରାଇଟ୍ ଆଡ଼କୁ ଟିକେ ଦେଇଦେଲି ଭଲ ନା ଦେଖିବା। ବାସ୍, ମୁଁ ଇଏ ରାଇଟ୍ ଆଡ଼ୁ ଟିକେ ରଖିଲି, ଲେଫ୍ଟ ଆଡ଼ୁ ନାହିଁ। ତ ଦେଖିବା, ହଁ, ବାସ୍, ରାଇଟ୍ ଆଡ଼ୁ 41 ରଖିଦେଲି।
ତାପରେ ଆଉ ଗୋଟେ 17 ରଖିଦେଇଛି, ଆଉ ଗୋଟେ 29 ରଖିଦେଇଛି। ତ ମୋତେ ଏତିକିରେ ଶୋ ଆସିଲା, ତ ମୁଁ ଏତିକି ରଖିଦେଲି। ତ ସିମ୍ପଲି ଆଉ କିଛି କରାକରି ନାହିଁ, ଇଆଡ଼େ ଆଉ କିଛି କଲର୍ ବି ଦିଆଦୁଇ ନାହିଁ। ତ ସିମ୍ପଲି ଆପଣମାନେ ଯିବା, ତ ଇଆଡ଼େ ଛାଡ଼, ଏଇଟା ନାହିଁ। ତ ତାପରେ ଏଠି ଡନ୍ରେ ମାରିଦେବା। ଡନ୍ରେ ମାରିଲା ପରେ ସିମ୍ପଲି ଆପଣମାନଙ୍କୁ ଯଦି ସାଇଡ଼୍ ସାଇଡ଼୍ରେ ଟିକେ ବ୍ଲାକ୍ କରବାର ଅଛି ବୋଲେ ଆଉ ଗୋଟେ ଗ୍ରାଫ୍ଟା ଅଛି, ଏ ଗ୍ରାଫ୍ରେ କ୍ଲିକ୍ କରିବେ। ତ ପୁରା ଲାଷ୍ଟକୁ ଯିବେ, ଲେଖା ହେଇଛି ଭିଗ୍ନେଟେଡ଼ ଲେଖା ହେଇଛି। ତ ସିମ୍ପଲି ସେଇଠି ଆପଣମାନେ ଟିକେ ବ୍ଲାକ୍ ଦେଇଦେବେ ସାଇଡ଼୍ ସାଇଡ଼୍, ବାସ୍। ଆପଣ ଯଦି ବ୍ଲାକ୍ ନାହିଁ ତ ଥାଉ, ଆପଣଙ୍କ ଇଚ୍ଛା ଉପରେ ରହିଲା। ତ ମୋ ଇଚ୍ଛା ହେଉଛି ଟିକେ ବ୍ଲାକ୍ ଦେଇଦେବି, ବାସ୍, ଟିକେ ବ୍ଲାକ୍ ଦେଇଦେବି। ତାପରେ ନେକ୍ସଟ ତା ପାଖରେ ଆଉ ଗୋଟେ ଅଛି ତୀର ଭଳିଆଟା, ଏଠି ଆପଣମାନେ କ୍ଲିକ୍ କରିଦେଲେ ତ ସେଇଠି ଆପଣ ଟିକେ ଟିକେ ଜୁମ୍ କରିଦେବେ। ତ ଆପଣମାନେ ଜୁମ୍ କରିକି ଟିକେଟା ବଢ଼େଇ ଦେବେ ଆପଣଙ୍କ ଇଚ୍ଛାରେ। ମୁଁ ବଢ଼େଇ ଦେଲି 36, ମୋତେ 36 ଏତିକି ଅଛି ତ ବେଷ୍ଟ ଅଛି। ତ ଆଉ ଯେଉଁଟା ଯେତିକି ଅଛି ସେଇଟା ସେତିକି ଥାଉ, କିଛି ଛୁଡ଼ୁମୁଡ଼ୁ ନାଇଁ କହିବା। ତ ମାସ୍କିଂ ମୁଁ ବଢ଼େଇ ଦେଉଛି ଟିକେ, ମୁଁ 25 ରଖିଦେଲି, ମ୍ୟାକ୍ସିଂ 25 ରଖିଦେଲି। ତ ନଏଜ୍ ରେଡକ୍ସନ୍ ସେଇଟା ହେଉଛି ଆଉ ଟିକେ ଦେଇଦେବି, ସେଇଟା ମୁଁ ରଖିଦେଲି 26 ରଖିଦେଲି। ତ ଏତିକି ଥାଉ, 26 ରଖିଦେଇଛି। ତାପରେ ତଳେ ଗଲା କଣ୍ଟ୍ରାଷ୍ଟ, ଏଇଟା ହେଲା ଟିକେ ମୁଁ କେତେ ରଖିଦେଲି, 22 ରଖିଦେଲି। ଓକେ, ସିମ୍ପଲି ମୋତେ 22ରେ ଭଲ ଇଫେକ୍ଟ ଦେଖାଯିବ, ତ ମୋତେ 22 ରଖିଦେଲି, 22ରେ ଭଲ ଇଫେକ୍ଟ ଦେଖାଗଲା। ତାପରେ କଲର୍ ନଏଜ୍ ସିଲେକ୍ସନ୍ ସେଇଟା ହେଉଛି, ସିମ୍ପଲି ମୁଁ ସେଇଟା ରଖିଦେଲି, ସେଇଟା ମୁଁ ସିମ୍ପଲି ରଖିଦେବି 31 ରଖିଦେବି। ଓକେ, ତ 31 ରଖିଦେଲି। ତ ସିମ୍ପଲି ଆପଣମାନଙ୍କୁ ବହୁତ ମସ୍ତ ଭଲ ଦେଖାଗଲା। ତ ଦେଖିପାରିଲେ ଆପଣ ଫଟୋ କେମିତି ଏଡ଼ିଟିଂ ହେଲା। ତ ସିମ୍ପଲି ଆପଣମାନଙ୍କୁ ମୁଁ ଏବେ କିଛି ଛୋଟ ଛାଡ଼ କରିବା। ଏବେ ସେୟାର ବଟନ୍କୁ ଯିବା, ସେୟାରକୁ କରିଛୁ। ତ ସିମ୍ପଲି ଆସିଗଲା, ଦେଖ ତ ଆସିଗଲା। ଏବେ ପିକ୍ସଆର୍ଟକୁ ଯିବା। ତ ଜାଣିଥିବେ ଆପଣଙ୍କୁ ପିକ୍ସଆର୍ଟ। ତ ପିକ୍ସଆର୍ଟରେ ମୁଁ କ୍ଲିକ୍ କଲି, ତ ସିମ୍ପଲି ଆମେ ପିକ୍ସଆର୍ଟକୁ ଆସିଗଲୁ। ତ ଫିକ୍ସ ସିମ୍ପଲି ମୁଁ ଯାଉଛି ଟୁଲ୍ସରେ। ତ ଟୁଲ୍ସରେ ଗଲି, ଟୁଲ୍ସ ଗଲା ପରେ ଆଡ଼ଜଷ୍ଟ ଲେଖା ହେଇଥିବ। ତ ଆପଣ ସିମ୍ପଲି ଆଡ଼ଜଷ୍ଟ, ତ ଆଡ଼ଜଷ୍ଟରେ କ୍ଲିକ୍ କଲା ପରେ ସାଚୁରେସନ୍ ଲେଖା ହେଇଥିବ। ତ ଆପଣ ଏଠି ଟାଇମ୍ ଚିହ୍ନ ଭଳିଆ ଦେଖାଯାଉଥିବ ଆପଣଙ୍କୁ, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ପୁରା ଏଟାକୁ କମେଇ ଦେବେ। ଓକେ, ତ କମେଇଦେବ। ତ କମେଇ ଦେଲା ପରେ ଆପଣମାନେ ସିମ୍ପଲି ଆପଣମାନେ ଲଭର୍ ଚିହ୍ନରେ କ୍ଲିକ୍ କରିବେ। ଲଭର୍ ଚିହ୍ନରେ କ୍ଲିକ୍ କଲା ପରେ ଏଠି ଦେଖାଯିବ ଚାରି କୋଣ ଦେଖାଯିବ ଲଭର୍ ପାଖରେ, ତ ଏଠି କ୍ଲିକ୍ କରିବେ। ତ ସିମ୍ପଲି ଆପଣମାନେ ଏମିତି ରଖିପାରିବେ। ତ ଆପଣମାନଙ୍କୁ ଯେମିତି ପସନ୍ଦ, ତ ଯେମିତି ଚୁଜ୍, ତ ଆପଣମାନେ ସେମିତି ରଖିପାରିବେ। ତ ମୋତେ ଏମିତି କଲି, ତ ମୋତେ ଏତିକି ପସନ୍ଦ ଆସିଲା, ତ ମୁଁ ଏତିକି ରଖିଦେଲି। ତାପରେ ତ ନେକ୍ସଟ ସାଇଡ଼୍ରେ ଲେଖା ହେଇଥିବ, ଏଇଟା କଲର୍ ଚିତ୍ର ମରା ହେଇଥିବ, ସେଠି ମାରିବେ। ତାପରେ ପୁଣି ଥରେ ଆଉ ଥରେ ଗ୍ରାଫକୁ ଆଣିବେ ସିମ୍ପଲି। ତ ଗ୍ରାଫକୁ ଆପଣମାନେ ଏତିକି ରଖିଦେଲେ, ତ ମୋତେ ଏତିକି ପସନ୍ଦ ଆସିଲା, ତ ମୁଁ ଏତିକି ରଖିଦେଲି। ଏତିକି ରଖିଲା ପରେ ଉପରେ ଦେଖାଯାଇଥିବ ରାଇଟ୍ ଚିହ୍ନ, ତ ଆପଣ ସିମ୍ପଲି ରାଇଟ୍ ଚିହ୍ନକୁ କ୍ଲିକ୍ କରିବେ। ତ ଆଉ ଥରେ ନେକ୍ସଟ ବାର କ୍ଲିକ୍ କରିବେ। ତାପରେ ଆପଣମାନେ ଯିବେ, ତାପରେ ଆପଣଙ୍କୁ ଡାଇରେକ୍ଟ ଯିବେ ଡ୍ର ଲେଖା ହେଇଥିବ, ତ ଡ୍ରରେ ସିମ୍ପଲି ଆପଣମାନେ କ୍ଲିକ୍ କରିବେ। ଓକେ, ତ ଡ୍ରରେ କ୍ଲିକ୍ କଲା ପରେ ଆସିଯାଇଛି। ତ ଡ୍ରରେ କ୍ଲିକ୍ କଲା ପରେ ଚାରି କୋଣ ଗୋଟେ ଗୋଲ ଗୋଟେ ଦେଖାଯିବ, ତ ସେଇଠି ଆପଣମାନେ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଚାରି କୋଣ ତ କ୍ଲିକ୍ ହେଇସାରିଛି। ତ ଆପଣମାନଙ୍କୁ କଲର୍ ଚୁଜ୍ କରିବାର ଅଛି। ତ କଲର୍ ଆପଣମାନେ କେମିତି ଚୁଜ୍ କରିବେ? ତ ଆପଣମାନେ କେଉଁ କଲର୍ଟା ପସନ୍ଦ ଲାଗିବ, ତ ସେଇ କଲର୍ ଆପଣ ଇଜିଲି ରଖିପାରିବେ। ତ ମୋତେ ହ୍ୱାଇଟ୍ ପସନ୍ଦ, ତ ମୁଁ ହ୍ୱାଇଟ୍ ରଖିଦେଉଛି। ତ ହ୍ୱାଇଟ୍ ହେଲା ପରେ ଆପଣମାନଙ୍କୁ ସିମ୍ପଲି ଗ୍ରାଫକୁ ଏମିତି କରିବାର ଅଛି। ତ ସିମ୍ପଲି ଆପଣମାନଙ୍କୁ ଗ୍ରାଫକୁ ଏମିତି ରଖିବେ, ଆପଣଙ୍କୁ ଯେଉଁ ହିସାବରେ ରଖିଛ ତ ସେଇ ହିସାବରେ ଆପଣମାନେ ଗ୍ରାଫଟା ରଖିବେ, ମାନେ ଆପଣମାନଙ୍କୁ ଯେମିତି ପସନ୍ଦ ଲାଗିବ ତ ଆପଣମାନେ ସେଇ ହିସାବରେ ଆପଣ ରଖିବେ। ତ ସିମ୍ପଲି ଆସିଲା ପରେ ଆପଣମାନେ ଆଉ ଗୋଟେ ଗ୍ରାଫକୁ ଆଣିବେ। ତ ଆଉ ଗୋଟେ ଗ୍ରାଫକୁ ବି ଏଇଭଳିଆ ରଖିବେ। ଇଜିଲି ଆପଣମାନେ ଗ୍ରାଫଟାକୁ ଏଇଭଳିଆ ଆଣିବେ। ତ ଆପଣ ଯେଉଁ ହିସାବରେ କଲର୍ ଗ୍ରାଫଟା କ'ଣ ହେଇଛି, ତ ଆପଣମାନେ ସିମ୍ପଲି ସେଇ ହିସାବରେ ଆପଣମାନେ ଆଣିବେ। ତ ସିମ୍ପଲି ମୋତେ ଏତିକି ପସନ୍ଦ ଲାଗିଲା, ବାସ୍। ତ ଏତିକି ପସନ୍ଦ ଲାଗିଲା, ତ ସିମ୍ପଲି ମୁଁ ଏଟା କ୍ଲିକ୍ କରିଦେଲି।
ଓକେ, ତ କ୍ଲିକ୍ କଲା ପରେ ନେକ୍ସଟ ଆପଣମାନଙ୍କୁ ଏଠି ଲାଇଟ୍ ଫୋକସିଂ ମାନେ ଶୋ ପାଇଁ ତ ସାଇଡ଼୍ ସାଇଡ଼୍ ଆପଣ କୋଣକୁ କୋଣ ସାଇଡ଼୍ ସାଇଡ଼୍ ଆପଣ ରଖିଦେବେ। ତ କେଉଁ ହିସାବରେ ଆପଣଙ୍କୁ ଭଲ ଲାଗିବ ସେଇ ହିସାବରେ। ତ ସିମ୍ପଲି ଲେନ୍ସ ପ୍ଲସ୍ ଲେନ୍ସ ଫ୍ଲାୱାରରେ ଯିବା। ତ ଲେନ୍ସ ଫ୍ଲାୱାରରେ ଗଲେ କ'ଣ ହେଉଛି ନା, ଏଠି ଟିକେ ନେଟ୍ ପ୍ରୋବ୍ଲେମ୍, ତ ସେଥିପାଇଁ ବୋଲିକି ଲେନ୍ସ ଫ୍ଲାୱାର ଗୁଡ଼ାକ ଏଇଟା ଦେଖାଯାଉନି। ତ ସିମ୍ପଲି ମୁଁ ଆଗରୁ ନେଟ୍ରେ ଅନ୍ କରିଛି, ତ ସେଇଟା ଏମିତି ଦେଖାଯାଉଛି। ତ ନେକ୍ସଟ ମୁଁ ସେ ଯେଉଁ କଲର୍ ଗୋଟେ ଚୁଜ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ସିମ୍ପଲି ଆସି ସାରିଛି। ତ ଏଇଠି ଗୋଟେ ରଖିଲି, ମାନେ ସାଇଡ଼୍ରେ ଯେମିତି ମୋତେ ପସନ୍ଦ ଲାଗିବ, ତ ମୁଁ ସେଇଭଳିଆ ରଖିଦେଲି। ତ ମୋତେ ଏଇଭଳିଆ ପସନ୍ଦ ଲାଗିଲା, ତ ସାଇଡ଼୍ରେ ଏମିତି ଏଡ଼ିଟ୍ କଲି। ତ ଆଉ ଏଠି କଲର୍ ବି ଟିକେ ଚେଞ୍ଜ ହେଇଯିବ। ତ ଆପଣମାନଙ୍କୁ ସିମ୍ପଲି ଆପଣଙ୍କୁ ଯେମିତି ଭଲ ଲାଗିବ, ତ ଆପଣମାନେ ସେମିତି ରଖିବେ। ତ ମୋତେ ଏଇ ବ୍ରାଇଟ୍ଟା ଠିକ୍ ଲାଗୁଛି, ତ ମୁଁ ଏଇ ବ୍ରାଇଟ୍ରେ କ୍ଲିକ୍ କଲି। ତ ଓକେ, ତ କ୍ଲିକ୍ କଲି ସିମ୍ପଲି। ତ ଆଉ ଗୋଟେ ଆଣିବି ମୁଁ, ମୋତେ ଯେଉଁଠି ଯେଉଁଠି ପସନ୍ଦ ତ ମୁଁ ସେ ରଖିବି। ତ ଆପଣମାନେ ବି ଯେମିତି ଯେମିତି ପସନ୍ଦ ଲାଗିବ, ତ ଆପଣ ବି ସେମିତି ରଖିପାରିବେ। ତ ଆଉ ଗୋଟେ କ୍ଲିକ୍ କରିଛି, ଟିକେ ୱେଟ୍ କରନ୍ତୁ, ନେଟ୍ ପ୍ରୋବ୍ଲେମ୍ ଯୋଗୁଁ ତ ଯେଉଁଟା ବି ଆସିପାରୁନି, କ'ଣ କରିବ। ତ ସିମ୍ପଲି ଆଉ ଗୋଟେ ଗ୍ରାଫ୍ଟା ଆସି ସାରିଲା। ତ ମୋତେ ଏଇଟା ପସନ୍ଦ ଲାଗିଲା, ତ ମୁଁ ଏ ଗ୍ରାଫ୍ଟା ତଳେ ରଖିଦେଲି, ବାସ୍। ଓକେ, ସିମ୍ପଲି ମୋତେ ଗ୍ରାଫ୍ଟା, ଓହୋ ସରି, ଆଉ ମିଷ୍ଟେକ୍ ହେଇଗଲା। ତ ସିମ୍ପଲି ଆଉ ଗୋଟେ ଗ୍ରାଫ୍ଟା ଆଣିଲି। ତ ସେ ଗ୍ରାଫ୍ଟାକୁ ମୁଁ ଟିକେ ବଢ଼େଇ ଦେଲି, ଟିକେ ବଢ଼େଇ ଦେଇ ମୁଁ ଏଠି ରଖିଦେଲି। ତ ସିମ୍ପଲି ମୋତେ ଯେଉଁଟା ଭଲ ଲାଗିବ ମୁଁ ସେଇଟା ରଖିଦେବି। ତ ସିମ୍ପଲି ମୋତେ ଭଲ ତ ଏଇଟା ଲାଗିଲା। ତ ସିମ୍ପଲି ମୋତେ ଏଇଟା ଭଲ ଲାଗିଲା, ତ ମୁଁ ଏଠି କ୍ଲିକ୍ କରିଦେଉଛି। ଓକେ, ତ କ୍ଲିକ୍ କଲା ପରେ ତ ସବୁ ଠିକ୍ ହେଲା। ଓକେ, ତ କ୍ଲିକ୍ କଲା ପରେ ଆଉ ଆପଣ ଏତିକି ଯଦି ଆପଣଙ୍କୁ ଭଲ ଲାଗିଲା, ତ ଆଉ ବି ନେକ୍ସଟ ଯାଇପାରିବେ। ତ ନେକ୍ସଟ ଟୁଲ୍ଟା ହେଲା ମାସ୍କ। ମାସ୍କ ଟୁଲ୍ରେ ଯିବେ ଆପଣ। ସିମ୍ପଲି ମାସ୍କ ଟୁଲ୍ରେ ଗଲେ ଟିକେ ୱେଟ୍ କରନ୍ତୁ। ହଁ, ମାସ୍କ ଟୁଲ୍ରେ ଗଲେ ଆପଣଙ୍କୁ ବିଭିନ୍ନ ଫିଚର୍ ମିଳିବ, ଦେଖିବେ। ଦେଖନ୍ତୁ କେମିତି ଅଛି ଏଇଟା। ସିମ୍ପଲି ଏଇଟା ଦେଖନ୍ତୁ, ଆପଣଙ୍କୁ ଯେମିତି ଇଚ୍ଛା। ତ ଏଇଟା ଦେଖନ୍ତୁ, ନେକ୍ସଟ ନେକ୍ସଟ, ଆପଣଙ୍କୁ ଯେମିତି ଇଚ୍ଛା, ତ ଆପଣମାନେ ସିମ୍ପଲି ସେମିତି ରଖିବେ ଟୁଲ୍ର ଷ୍ଟେପ୍ ବାଇ ଷ୍ଟେପ୍। ତ ଏମିତି ଯିବେ, ତ ଦେଖନ୍ତୁ ଆରାମସେ, ବାସ୍। ନେକ୍ସଟ ଗଲା, ନେକ୍ସଟ ଗଲା, ନେକ୍ସଟ ଗଲା। ଆପଣଙ୍କୁ ଯେମିତି ପସନ୍ଦ ଲାଗିବ, ତ ଆପଣମାନେ ସିମ୍ପଲି ସେମିତି ରଖିପାରିବେ। ତ ସେଇଟା ତ ଗଲା। ତ ସିମ୍ପଲି ତ ମୋତେ ଏଇ ବ୍ରାଇଟ୍ଟା ବହୁତ ପସନ୍ଦ ଲାଗେ। ତ ଏଇ ବ୍ରାଇଟ୍ଟା ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ତ ଆପଣ ଫେସ୍ରେ ଯଦି ଟିକେ ବ୍ରାଇଟ୍ଟା ବଢ଼େଇ ଦେବେ, ତ ନିଶ୍ଚିତ ଉପରେ ଲଭର୍ ଗୋଟେ ଅଛି, ତ ଲଭର୍ ଯିବେ। ତାପରେ ସିମ୍ପଲି ଆପଣମାନେ ଜୁମ୍ କରିବେ, ଟିକେ ଫେସ୍ଟାକୁ ଟିକେ ଏମିତି ଲିଭେଇ ଦେବେ, ଯେମିତିକି ଫେସ୍ରେ ନ ଟିକେ ଇଫେକ୍ଟ ନ ପଡ଼ୁ। ତ ଆପଣ ଯଦି ହାତରେ ଟିକେ ଚାହୁଁଛନ୍ତି, ତ ହାତରେ ଲିଭେଇ ପାରିବେ। ତ ନାଇଁ, ତ ଏମିତି ତ ଶୋ ହେଉନି, ତ କଲର୍ଟା ଏମିତି ହିଁ ଥାଉ। ତ ଏମିତି ବେଟର୍ ଦେଖାଗଲା। ତାପରେ ଗଲା ନେକ୍ସଟ ମାରିବେ। ନେକ୍ସଟ ପରେ ପରେ ଡାଇରେକ୍ଟ ସେଭ୍ ମାରିଦେବେ। ଆଇକନ୍ରେ ଅଛି ସେଭ୍। ତ ସେଭ୍ କଲା ପରେ ଆପଣମାନଙ୍କୁ ସିମ୍ପଲି ଫଟୋଟା ରେଡ଼ି ହେଇଗଲା। ତ ଆପଣ ସିମ୍ପଲି ଫଟୋକୁ ସେଭ୍ କରିପାରିବେ। ଯଦି ଆପଣମାନେ ଆଉ କିଛି କିଛି ଲେଖିବାର ଅଛି, ତ ନିଶ୍ଚିତ ଏଠି ଟୁଲ୍ ଅଛି, ଟୁଲ୍ରେ ଆପଣମାନେ ଲେଖିଦେବେ, ଯାହା ବି ଗୋଟେ ଲେଖିଦେବେ। ଗୋଟେ କ'ଣ ଗୁଡ୍ ବୟ। ତ ଗୁଡ୍ ବୟ ଲେଖିଦେଲେ, ତ ସିମ୍ପଲି ଆପଣ ଗୁଡ୍ ବୟ ଲେଖିଦେଲେ, ତ ସିମ୍ପଲି ଆପଣ କ୍ଲିକ୍ କରିବେ। ତ ସିମ୍ପଲି ଆପଣମାନେ ହ୍ୟାଣ୍ଡ ରାଇଟିଂ ଯାହା ପସନ୍ଦ କରିବେ, ତ କେଉଁ ପ୍ରକାର ହ୍ୟାଣ୍ଡ ରାଇଟିଂ ଆପଣଙ୍କୁ ଦରକାର। ତ କଲର୍, ମୋତେ କଲର୍ କେଉଁଟା ପସନ୍ଦ, ମୁଁ ସେଇଟା ରଖିଦେଉଛି। ତ ସିମ୍ପଲି ମୋତେ କଲର୍ କି ବାହାର ହେଲେ, ତ କଲର୍ କି ବାହାର ହେଲେ ମୋତେ ବ୍ଲାକ୍ କଲର୍ ମୋତେ ପସନ୍ଦ ଲାଗିଲା। ତ କଲର୍ ପସନ୍ଦ ଲାଗିଲା, ତ ଷ୍ଟ୍ରୋକ୍ରେ ଯିବେ। ଷ୍ଟ୍ରୋକ୍ରେ ଗଲା ପରେ ଆପଣମାନେ ସାଇଡ଼୍ ସାଇଡ଼୍ରେ ଟିକେ ଅଲଗା ପ୍ରକାର ଡିଜାଇନ୍ ଦେଇଦେବେ। ତ ଅଲଗା ପ୍ରକାର ଡିଜାଇନ୍ ଦେଲା ପରେ ତ ଆପଣମାନଙ୍କୁ ସିମ୍ପଲି ଯେମିତି ପସନ୍ଦ ଲାଗିଲା, ତ ସେମିତି ଆପଣ ଲେଖିଦେଇ ପାରିବେ। ତ ମୋତେ ଏଇଟା ପସନ୍ଦ ଲାଗିଲା। ତ ଆଉ ହ୍ୟାଣ୍ଡ ରାଇଟିଂ ପାଖକୁ ଯିବେ। ତ ହ୍ୟାଣ୍ଡ ରାଇଟିଂ ଆପଣଙ୍କୁ ଯେମିତି ଯେମିତି ପସନ୍ଦ, ତ ସେଇଭଳିଆ ସିମ୍ପଲି ହ୍ୟାଣ୍ଡ ରାଇଟିଂଟା ଆପଣମାନେ ରଖିପାରିବେ। ତ ମୋତେ ହ୍ୟାଣ୍ଡ ରାଇଟିଂଟା ପସନ୍ଦ ଲାଗିଲା, ତ ମୁଁ ହ୍ୟାଣ୍ଡ ରାଇଟିଂଟା ରଖିଦେଲି, ଗୁଡ୍ ବୟ। ତ ସିମ୍ପଲି ରାଇଟ୍ ମାରିଲା ପରେ ଆପଣଙ୍କୁ କିଛି କରିବାକୁ ଏ ଉପରେ ତୀର ଚିହ୍ନ ଲେଖା ହେଇଛି ସେଭ୍, ତ ସେଭ୍ ମାରିଦେବେ। ତ ସେଭ୍ ମାରିଲା ପରେ ଏମିତି ଦେଖେଇବ। ତାପରେ ନେକ୍ସଟ ଦେଖିବେ, ଏଠି ସେଭ୍, ସେୟାର ସେଭ୍ ଲେଖା ହେଇଥିବ, ତ ଆପଣମାନେ ସେଭ୍ ମାରିଦେବେ। ସେଭ୍ ପୁରା ସେଭ୍ କଲା ପରେ ଆପଣମାନଙ୍କ ଫଟୋ ରେଡ଼ି। ତ ଚାଲ ନେକ୍ସଟ। ତ ସିମ୍ପଲି ପଛକୁ ଗଲା ପରେ ଆପଣମାନେ ନିଶ୍ଚିତ ଗ୍ୟାଲେରୀ ଦେଖୁଥିବ, ଗ୍ୟାଲେରୀ ଓପେନ୍ କରିବ, ଦେଖନ୍ତୁ ସେଭ୍ ଆସିଥିବ। ତ ଆପଣଙ୍କୁ ସିମ୍ପଲି ଦେଖାଯିବ। ହଁ, ବାସ୍, ଦେଖନ୍ତୁ ଫଟୋଟା କେମିତି ଗାଜାପ ଆସିଲା। ଦେଖନ୍ତୁ ଫଟୋଟା କେତେ ଚୋଖା ଆସିଲା। ତ ଆପଣମାନଙ୍କୁ ଯଦି ପସନ୍ଦ ଲାଗିଥିବ, ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଜରୁର ଦବାଇ ଦେବେ, ତାକି ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ଯଦି ପସନ୍ଦ, ତ ଏଡ଼ିଟ୍ କରିବାକୁ ପସନ୍ଦ। ତ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ତ ବାଏ। ସିମ୍ପଲି ମୁଁ